ବିପୁଳ ପରିମାଣରେ କଫ୍ ସିରଫ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ବରଗଡ଼ ଅବକାରୀ ବିଭାଗ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗର୍ଭଣା ଗ୍ରାମରେ ବିପୁଳ ପରିମାଣରେ କପ୍ ସିରଫ୍ ଗଚ୍ଛିତ ଥିବା ବିଶ୍ବସ୍ତ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶନାରେ ବରଗଡ଼ ଅବକାରୀ ଏସ୍ପି ପ୍ରଦୀପ ପଟ୍ଟନାୟକ ଓ ଇନ୍ସପେକ୍ଟର ରଶ୍ମିତା ଲାକ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗର୍ଭଣା ଗ୍ରାମରେ ଅତର୍କିତ ଚଢ଼ାଉ କରି 890 ବୋତଲ କଫ୍ ସିରଫ୍ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଗର୍ଭଣା ଗ୍ରାମର ଶରତ ଚନ୍ଦ୍ର ଆଚାର୍ଯ୍ୟ, ବୟସ 60କୁ ଗିରଫ କରିବା ସହ ଏକ୍ସାଇଜ୍ କେସ୍ ନମ୍ବର 114/22/23 NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅବକାରୀ ଇନ୍ସପେକ୍ଟର ରଶ୍ମିତା ଲାକ୍ରା।
ମୋ ନାଁ ରଶ୍ମିତା ଲାକ୍ରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ମୋବାଇଲ ୟୁନିଟ୍ ବରଗଡ଼ରେ ଏବେ କାର୍ଯ୍ୟରତ ଅଛି।
ଆଜି କେଉଁ କ'ଣ ବିପୁଳ ପରିମାଣ କଫ୍ ସିରଫ୍ ଜବତ ହେଲା, କେମିତି ହେଲା, କ'ଣ ହେଲା, କେତେ ତାର ଅନୁମାନ, ପ୍ରାୟ କାହାକୁ ଧରା ପଡ଼ିଲା, କ'ଣ କହିବେ?
ଆମେ ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ ଏବଂ ଆମ ସୁପରିଟେଣ୍ଡେଣ୍ଟ ସାର୍ ବରଗଡ଼ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗର୍ଭନା ଗ୍ରାମ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଗୋଟେ ବ୍ୟକ୍ତି ବହୁ ମାତ୍ରାରେ କଫ୍ ସିରଫ୍ ଗଚ୍ଛିତ ରଖିଛି କହିକି। ତା ଘରକୁ ଅତର୍କ ଚଢ଼ାଉ କରିବାରେ ତା ପାଖରୁ ଆମେ 890 ଗୋଟି କଫ୍ ସିରଫ୍ ବୋତଲ ଜବତ କଲୁ।
ତ ଏହାର ଆନୁମାନିକ ମୂଲ୍ୟ କେତେ ହେବ ଆଉ ୟାର କ୍ୱାଣ୍ଟିଟି କେତେ ସବୁ ୟାର ଅଛି?
ଏହାର ଆନୁମାନିକ ମୂଲ୍ୟ ହେବ 1,50,000।
ତ ଏଥିରେ କାହା କାହାକୁ ସବୁ ଗିରଫ କରାଯାଇଛି? ଅଭିଯୁକ୍ତଙ୍କ ନାଁ କ'ଣ ଗିରଫ?
ଅଭିଯୁକ୍ତଙ୍କ ନାଁ ହେଲା ଶରତ ଚନ୍ଦ୍ର ଆଚାର୍ଯ୍ୟ, ଗର୍ଭନା ଗାଁର ସେ।
ତ କ'ଣ କହିବେ, ବିପୁଳ ପରିମାଣ କଫ୍ ସିରଫ୍ ଧରା ପଡ଼ୁଛି, ଆପଣ ମୁଖ୍ୟ କିଙ୍ଗପିନ୍ ଆପଣ ଧରିପାରୁନାହାନ୍ତି, ୟା ପରେ ଆପଣ କ'ଣ ନୂଆ ଟିମ୍ ଗଠନ କରୁଛନ୍ତି, କ'ଣ କହିବେ?
ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ତ ପ୍ରାୟ ହେଉଛି। ଆମେ ଗଲା ଏପ୍ରିଲ ମାସରେ ବି ଧରିଥିଲୁ ବଡ଼ମାଲ ଗ୍ରାମରେ 1390 ଗୋଟି ବୋତଲ ଜବତ କରାହେଇଥିଲା। ଏବେ ମଧ୍ୟ ଏଇଟା ହେଉଛି, ଏବେ ଗର୍ଭନାରେ ଧରା ପଡ଼ିଲା। ଏଇଟା ଆମର ଜାରି ରହିଛି, ଧରପଗଡ଼ ଚାଲିଛି।
ତ ୟାର ମୁଖ୍ୟ କିଙ୍ଗପିନ୍ ଆପଣ ପାଇଲେଣି?
କିଙ୍ଗପିନ୍ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପ୍ରୋସିଜିଓର ପୁରା ହେଲା ପରେ ଜଣାପଡ଼ିବ।
ଏହି ଚଢ଼ାଉରେ ଏସ୍ଆଇ ମୋହନ ପ୍ରତାପଙ୍କ ସମେତ ଉଷାବାଡ଼ି ଗଉଡ, ଅଶୋକ କୁମାର ପଟେଲ୍, ମୋବାଇଲ ୟୁନିଟ୍ ଟିମ୍ ସହ ବରଗଡ଼ ଅବକାରୀ ବିଭାଗ ଏହି ଚଢ଼ଉରେ ସାମିଲ ହେଲେ। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.